ଟେଲିଭିଜନ ଦୁନିଆର ଅଭିନେତ୍ରୀ ଦିବ୍ୟା ଅଗ୍ରୱାଲଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଅନ୍ୟ କାହା ପାଇଁ ନୁହେଁ, ବରଂ ନିଜେ ବିଦ୍ୟା ନିଜକୁ ଟାଣିଛନ୍ତି ଆଲୋଚନା ପରିସରକୁ। ସୋସିଆଲ ମିଡିଆରେ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କୁ କାମ ମାଗି ଟ୍ରୋଲ ହେଉଛନ୍ତି ଦିବ୍ୟା। ରିଆଲିଟି ଶୋ ଅଭିନେତ୍ରୀ ଦିବ୍ୟା ଅଭିନୟ ଅପେକ୍ଷା ସବୁବେଳେ ନିଜ ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ବର୍ତ୍ତମାନ ଦିବ୍ୟା ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରୁ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ପାଇଁ ଏକ ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଦିବ୍ୟା କହିଛନ୍ତି, "ଅନୁରାଗ ସାର୍, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଏକ ଖୋଲା ଚିଠି। ଏହି ଇଣ୍ଡଷ୍ଟ୍ରିରେ ମୁଁ 15 ବର୍ଷ ହେବ କାମ କରୁଛି ଏବଂ ଆଗକୁ ଅନେକ କାମ କରିବି, କିନ୍ତୁ ମୁଁ ଆପଣଙ୍କ ସହ କାମ କରିବାକୁ ଚାହେଁ। ମୁଁ ମୋ ସୋସିଆଲ ମିଡିଆ ଫଲୋଅର୍ସଙ୍କ ଜରିଆରେ ଆପଣଙ୍କ ନିକଟକୁ ଏହି ଭିଡ଼ିଓ ପଠାଇବାକୁ ଚାହେଁ।" ଦିବ୍ୟା ଆହୁରି ମଧ୍ୟ କହିଛନ୍ତି, "ମୋ ଉପରେ ଦୟାକରି ମୋତେ ଆପଣ କାମ ଦିଅନ୍ତୁ ବୋଲି ମୁଁ ଚାହୁଁନାହିଁ। ମୁଁ ଅଡ଼ିସନ୍ ଦେବାକୁ ପ୍ରସ୍ତୁତ ଅଛି। ଦିନକୁ ଯେତେ କହିବେ ମୁଁ ସେତେ ଅଡ଼ିସନ୍ ଦେବି। ଗୋଟିଏ ଦିନରେ ଭିଡ଼ିଓରେ 50ଟି ଅଡ଼ିସନ୍ ଦେବାକୁ ମୁଁ ରାଜି ଅଛି।" ଏହାଛଡ଼ା ଦିବ୍ୟା କହିଛନ୍ତି, "ଏପରି କାମ ମାଗିବାକୁ ମୋତେ ଲାଜ ଲାଗୁନାହିଁ। ମୁଁ ଆପଣଙ୍କ ସହ କାମ କରିବାକୁ ଚାହେଁ।" ସୂଚନା ଅନୁସାରେ ଦିବ୍ୟା ପ୍ରଥମେ ବରୁଣ ସୁଦଙ୍କ ସହ ରିଲେସନସିପ୍ରେ ଥିଲେ, କିନ୍ତୁ ନିକଟରେ କୌଣସି କାରଣରୁ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଇଥିଲେ। ପରେ ସେ ବ୍ୟବସାୟୀ ଅପୂର୍ବ ପଡ଼ଗାଓଁକରଙ୍କ ସହ ନିର୍ବନ୍ଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।